ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଟିଏମସି ନେତ୍ରୀ ମମତା ବାନାର୍ଜୀଙ୍କୁ ଟିଆରଏସ୍ ମୁଖ୍ୟ ତଥା ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ଭେଟିବା ପରେ ଜୋର ଧରିଛି ତୃତୀୟ ସାମ୍ମୁଖ୍ୟ ଚର୍ଚ୍ଚା। କେନ୍ଦ୍ରରେ କଂଗ୍ରେସ ଏବଂ ବିଜେପି ବିରୋଧୀ ଏକ ନିରପେକ୍ଷ ମହାମେଣ୍ଟର ଆବଶ୍ୟକତା ଥିବା ସ୍ପଷ୍ଟ ବି କରିଛନ୍ତି କେସିଆର। ଏହି ଚର୍ଚ୍ଚାକୁ କଂଗ୍ରେସ ଏବଂ ବିଜେପି ହାଲୁକା ଭାବରେ ନେଇଥିବା ବେଳେ ବିଜେଡି କହିଛି ବିକଳ୍ପ ମହାମେଣ୍ଟର ରୂପରେଖ ଏଯାଏଁ ହୋଇନାହିଁ ଚୂଡ଼ାନ୍ତ।
କାଲି ନବୀନ, ଆଜି ମମତା। ଆଞ୍ଚଳିକ ଦଳର ମୁଖିଆଙ୍କ ସହ ଟିଆରଏସ୍ ମୁଖ୍ୟ କେ ଚନ୍ଦ୍ରଶେଖରଙ୍କ ଭେଟଘାଟ। ନବୀନ ମମତାଙ୍କ ସହ କେସିଆରଙ୍କ ଭେଟଘାଟ କେନ୍ଦ୍ରରେ ବିକଳ୍ପ ମହାମେଣ୍ଟ ବା ତୃତୀୟ ସାମୁଖ୍ୟ ଗଠନ ଚର୍ଚ୍ଚାକୁ ଯୋଗାଇଛି ଖୋରାକ। ଗତକାଲି ନବୀନ ନିବାସରେ ନବୀନଙ୍କ ସହ ସାକ୍ଷାତ ପରେ ଏହାର ଆଭାସ ବି ଦେଇଥିଲେ KCR।
There is a dire need for the unification of the regional parties in the country. Yes, we strongly believe there has to be an alternative to Congress and BJP.
କେନ୍ଦ୍ରରେ ବିଜେପି ଓ କଂଗ୍ରେସର ମଜବୁତ ବିକଳ୍ପ ଦରକାର। ଏଥିପାଇଁ ସମଭାବାପନ୍ନ ଆଞ୍ଚଳିକ ଦଳକୁ ଏକଜୁଟ ହେବାକୁ ପଡ଼ିବ। କୁହାଯାଉଛି, ସାକ୍ଷାତ ଆଲୋଚନା ଆଳରେ ତୃତୀୟ ସାମୁଖ୍ୟ ପାଇଁ ଭିତ୍ତି ସୁଦୃଢ଼ କରୁଛନ୍ତି କେସିଆର। କଂଗ୍ରେସ କିନ୍ତୁ ଏହାକୁ ବିପରୀତ ଭଙ୍ଗୀରେ ଦେଖିଛି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଧର୍ମ ନିରପେକ୍ଷ ଦଳ ସବୁ ଏକାଠି ହେବା ମୋଦିଙ୍କ ଗେମ୍ ପ୍ଲାନ୍। ବିଜେପିର ମତ ହେଲା, ତୃତୀୟ ସାମୁଖ୍ୟ ଗଠନ ଅସମ୍ଭବ।
ଯେଉଁମାନେ ସେକୁଲାର ଫୋର୍ସ ଅଛନ୍ତି, ଆଉ କିଛି ଦଳ, ଆଞ୍ଚଳିକ ଦଳ, ସେମାନଙ୍କୁ କେମିତି ଆଙ୍କଠୁ ଅଲଗା କରିକି ରଖିବା, ଏଇଟା ହେଉଛି ମୋଦି ମହାଶୟଙ୍କ ବିଜେପିର ଗେମ୍ ପ୍ଲାନ୍। ସେଇ ଗେମ୍ ପ୍ଲାନ୍ ଚାଲିଛି। ଇଏ ଗଲା 6-7 ମାସ ହେଲା ଆରମ୍ଭ ହେଇଛି, ଇଏ କଣ୍ଟିନ୍ୟୁ କରୁଛି, ଆଉ କ'ଣ।
ମେଣ୍ଟ ସରକାର ଆରମ୍ଭ ହେଲା ଦିନରୁ ବାଜପେୟୀଙ୍କ ପିରିୟଡ଼କୁ ଛାଡ଼ିଦେଲେ ଆଉ ମେଣ୍ଟ କେଣେ ସଫଳ ହୁଏନି। ସେ ବି ଯେଉଁଠି ଆଦର୍ଶଗତ ମେଳ ନଥିବ ସେ ମେଣ୍ଟ ସଫଳ ହେଇପାରେନି। ଦେଖନ୍ତୁ, ବର୍ତ୍ତମାନ ସମସ୍ତଙ୍କୁ ନିଜର ଅସ୍ତିତ୍ୱ ପ୍ରକଟ କରିବାକୁ ଇଚ୍ଛା ଅଛି, ତେଣୁ ମେଣ୍ଟର କଳ୍ପନା ନେଇକି ମେଣ୍ଟ କରିଛନ୍ତି। କିନ୍ତୁ ଭବିଷ୍ୟତ ଯାହା ଦେଖାଯାଉଛି ଯେ ମେଣ୍ଟ ରାଜନୀତି ସଫଳ ହେବ ନାହିଁ।
ଏ ପ୍ରସଙ୍ଗରେ ବିଜେଡିର ସଫେଇ ହେଲା, କେସିଆର ଯେଉଁ ମୁଭମେଣ୍ଟ ଆରମ୍ଭ କରିଛନ୍ତି ତାର ଚୂଡ଼ାନ୍ତ ରୂପରେଖ ପ୍ରକାଶ ପାଇନାହିଁ, ତେଣୁ ତାକୁ ନେଇ ଚର୍ଚ୍ଚା ଅମୂଳକ।
ମୋମେଣ୍ଟମ୍ ସେ ଆରମ୍ଭ କରିଛନ୍ତି, ଯେଉଁ ଶୃଙ୍ଖଳାରେ ସେ ପ୍ରଥମେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ। ଆଗାମୀ ଦିନମାନଙ୍କରେ ସେ ଅଲଗା ଦଳମାନଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କରିବେ। ତେଣୁ ତାର କୌଣସି ରୂପରେଖ ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ ବା କୌଣସି ଆଲୋଚନା ବିଧିବଦ୍ଧ ଭାବରେ ଆଗକୁ ବଢ଼ିନାହିଁ। ଯେତିକି ସାମୂହିକ ଆକାରରେ ପ୍ରଥମ ଦୁଇ ନେତା ଆଲୋଚନା କରିଛନ୍ତି, ଆଗାମୀ ଦିନରେ ଏହା ଖସଡ଼ା ପ୍ରସ୍ତୁତ ହେବ।
ନବୀନଙ୍କ ସହ ସାକ୍ଷାତ ଆଲୋଚନା ପରେ ସୋମବାର ସନ୍ଧ୍ୟାରେ ଟିଏମସି ମୁଖ୍ୟ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ତାଙ୍କ କୋଲକାତା ବାସଭବନରେ ଭେଟିଛନ୍ତି କେସିଆର। ଏହାପରେ ସେ ସମାଜବାଦୀ ପାର୍ଟି ଅଖିଳେଶ ଯାଦବ, ବହୁଜନ ସମାଜବାଦୀ ପାର୍ଟି ନେତ୍ରୀ ମାୟାବତୀଙ୍କୁ ମଧ୍ୟ ଭେଟିବା କାର୍ଯ୍ୟକ୍ରମ ରହିଛି। ଏହି ଅଭିଯାନରେ ବାହାରିବା ପୂର୍ବରୁ କେସିଆର ରବିବାର ଦିନ ବିଶାଖାପାଟଣାର ରାଜସ୍ୟମାଲା ମନ୍ଦିରରେ କରିଥିଲେ ପୂଜାର୍ଚ୍ଚନା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।